ମଦକୁ ଆଳ କରି ନିର୍ବାଚନୀ ପାଣ୍ଠି ସଂଗ୍ରହ ପାଇଁ ରାଜ୍ୟ ସରକାରଙ୍କ ନୂଆ ଗଳାବାଟ। ଏଣିକି ମଦ ଲାଇସେନ୍ସ ପ୍ରଦାନରେ ଜିଲ୍ଲାପାଳଙ୍କୁ ଅଖଣ୍ଡ କ୍ଷମତା ଦେଇଛି ଅବକାରୀ ବିଭାଗ, ଯାହାକୁ ନେଇ ଉଠିଲାଣି ସମାଲୋଚନାର ସ୍ୱର। ତେବେ ସମାଜର ଅମଙ୍ଗଳ ହେଉଥିବା ଏଭଳି ନିଷ୍ପତ୍ତି ପଛରେ ରାଜ୍ୟ ଶାସନ ଚଳାଉଥିବା ଜଣେ ନିର୍ଦ୍ଦିଷ୍ଟ ଅଫିସରଙ୍କୁ ଦାୟୀ କରିଛନ୍ତି ପୂର୍ବତନ ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ଆଉ ଏବେକାର ଅବକାରୀ ମନ୍ତ୍ରୀ କହୁଛନ୍ତି ଯେ ନିୟମ ପୁରୁଣା, ବିଜ୍ଞପ୍ତି କିନ୍ତୁ ନୂଆ।
ଏଠି ମହାଭାରତ ମଦକୁ ନେଇ। ସମାଜକୁ ବିଗାଡୁଥିବା ମଦ ବିରୋଧରେ ଦୈନିକ କେଉଁଠି ନା କେଉଁଠି ଏମିତି ଢଙ୍ଗରେ ହେଉଛି ହିଂସାତ୍ମକ ପ୍ରତିବାଦ ଓ ଆନ୍ଦୋଳନ। ହେଲେ ରାଜ୍ୟ ସରକାର କିନ୍ତୁ ଏ ବାବଦରେ ସାଜିଛନ୍ତି ଧୃତରାଷ୍ଟ୍ର। ମଦ ବନ୍ଦ କରିବେ କ'ଣ, ବରଂ ଆଗକୁ ଗାଁ ଗାଁରେ କେମିତି ମଦର ବନ୍ୟା ସୃଷ୍ଟି ହେବ ସେଥିପାଇଁ ନେଇଛନ୍ତି ସାହାଣମେଲା ନିଷ୍ପତ୍ତି, ଯାହାକି ସ୍ପଷ୍ଟ ପ୍ରମାଣିତ କରୁଛି ଅବକାରୀ ବିଭାଗର ଏ ବିଜ୍ଞପ୍ତିରୁ। ବିଜ୍ଞପ୍ତି ଅନୁସାରେ ଏଣିକି ଓଡ଼ିଶା ଅବକାରୀ ଆକ୍ଟ 2013 ଅନୁସାରେ ଉଭୟ ବିଦେଶୀ ମଦ ବିକ୍ରି ଓ ଦେଶୀ ମଦ ପ୍ରସ୍ତୁତି ସହ ବିକ୍ରି ପାଇଁ ଅନୁମତି ପ୍ରଦାନ କ୍ଷମତା ଜିଲ୍ଲାପାଳଙ୍କ ହାତରେ ରହିବ। ତେବେ ନିର୍ବାଚନ ବର୍ଷରେ ସରକାରଙ୍କ ଏ ପ୍ରକାର ନିଷ୍ପତ୍ତି ଦଳୀୟ କର୍ମୀଙ୍କୁ ଖୁସି କରାଇବା ସାଙ୍ଗକୁ ବିଷାକ୍ତ ମଦ ମୃତ୍ୟୁ ହେଲେ ଅମଲାଙ୍କ ଉପରକୁ ଦୋଷ ଠେଲିବାରେ ସହଜ ହେବ ବୋଲି କହିଛନ୍ତି ପୂର୍ବତନ ଅବକାରୀ କମିଶନର।
ଲାଇସେନ୍ସ ସରକାରଙ୍କ ବିନା ଆପ୍ରୁଭାଲରେ ଦେବା କଥା ନୁହେଁ। ଇଲେକ୍ସନ୍ ସମୟରେ ହୁଏତ ହେଇପାରେ ତାଙ୍କର ଦଳୀୟ ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ କିଛି ଜାଗାରେ ଅଧିକା ନୂଆ ଲାଇସେନ୍ସ ଦେବେ, ସେଥିପାଇଁ ନୂଆ ଲାଇସେନ୍ସ ଦିଆଯିବ, କିନ୍ତୁ ସରକାର ବ୍ଲେମ୍ ନେବେ ନାହିଁ। ସେଟାକୁ ବ୍ୟୁରୋକ୍ରାସି କି ବା କଲେକ୍ଟରକୁ ସେ ବ୍ଲେମ୍ଟାକୁ ଦିଆହେଇଯିବ।
ତେଣେ ରାଜ୍ୟ ସରକାରଙ୍କ ନୂଆ ମଦ ନୀତିକୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ଅବକାରୀ ମନ୍ତ୍ରୀ ତଥା ଖୋଦ୍ ଶାସକ ଦଳର ବରିଷ୍ଠ ବିଧାୟକ ଦାମୋଦର ରାଉତ। ଦାମ କହିଛନ୍ତି, ଏହାଦ୍ୱାରା ସାମାଜିକ ଅପରାଧ ବଢ଼ିବ। ଯିଏ ଏଭଳି ନିଷ୍ପତ୍ତି ନେଉଛନ୍ତି ତାହା ରାଜ୍ୟ ପାଇଁ ଅହିତକର।
ମଦ ହିଁ ଆମ ସମାଜଟାକୁ ନଷ୍ଟ କରୁଛି। ଯେ ନିର୍ବାଚନ ଆସିଲେ ବହୁ ଜାଗାରେ ପ୍ରାର୍ଥୀମାନେ ତ ମଦ ବାଣ୍ଟନ୍ତି ନା, ତେଣୁ କହିଲେ ମଦ ବାଣ୍ଟିବୁ ଏକାଥରେ ଲାଇସେନ୍ସ ଦେଇଦେଲେ ଭଲ ହେବ। ଆଉ ଯେଉଁ କାର୍ଯ୍ୟ କଲେ ସମାଜର ଅମଙ୍ଗଳ ହେବ ସେ କଥା କେହି କରନ୍ତି ନାହିଁ। ତ ଇଏ କଥା କିଏ ପରାମର୍ଶ, କିଏ କ'ଣ କରୁଛନ୍ତି ମୁଁ କହିପାରିବିନି। ରାଜ୍ୟ ସରକାର କହିଲେ ତ କେହି ଜଣ ଅଫିସର, ଏଠି ତ ମନ୍ତ୍ରୀମାନଙ୍କର କିଛି ନଥାଏ କରିବାର।
ସରକାର ସାଙ୍କସନ୍ କରିବେ ଏବଂ ଲାଇସେନ୍ସିଂ ଅଥରିଟି ହେଉଛନ୍ତି ଜିଲ୍ଲାପାଳମାନେ। ତେଣୁ ଏହା କିଛି ନୂଆ କଥା ନୁହଁ ଏବଂ ଏଭଳି ନୋଟିଫିକେସନ୍ ଆବଶ୍ୟକତା ଥିଲା, ନୋଟିଫିକେସନ୍ ହେଇଛି।
ମଦ ଦୋକାନଟିଏ ଖୋଲିବା ପାଇଁ ଏବେ ରହିଛି ତ୍ରିସ୍ତରୀୟ ଯାଞ୍ଚ ବ୍ୟବସ୍ଥା। ଲାଇସେନ୍ସ ପାଇଁ ପ୍ରଥମେ ଜିଲ୍ଲାପାଳ, ତାପରେ ଅବକାରୀ କମିଶନର ଓ ଶେଷରେ ଅବକାରୀ ମନ୍ତ୍ରୀଙ୍କ ଅନୁମୋଦନ ଦରକାର। ହେଲେ ଏବେ ଜିଲ୍ଲାପାଳଙ୍କୁ ମଦ ବିକ୍ରି ଅନୁମତି ଦେବା କ୍ଷମତା ନିର୍ବାଚନ ବେଳେ ଅବାଧ କାରବାରକୁ ପ୍ରଶ୍ରୟ ଦେବା ସହ ନିଶାଜନିତ ଅରାଜକତାକୁ ଯେ ବଢ଼ାଇବ ଏଥିରେ ସନ୍ଦେହ ନାହିଁ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର ଓ ଜଗଦୀଶ ଦାସଙ୍କ ସହ ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ରିପୋର୍ଟ, ଓଟିଭି।